ଓମ୍। ଓମ୍। ଶାନ୍ତି ଶାନ୍ତି ଶାନ୍ତି। ପୂର୍ବ କ୍ଲାସରେ ଯାହା ପଢ଼ିଥିଲେ ତା ବିଷୟରେ ମୁଁ ଟିକେ କହିଦେଉଛି। କ'ଣ ପଢ଼ିଥିଲେ? ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଆମେ ପଢ଼ିଥିଲେ। ଥର୍ମୋପ୍ଲାଷ୍ଟିକ୍ସ କାହାକୁ କୁହାଯାଏ କହିଲ? ନା, ଯେଉଁ ପ୍ଲାଷ୍ଟିକ୍ସକୁ ଗରମ କଲେ ତାହା ତରଳିଯାଏ କିମ୍ବା ଥଣ୍ଡା କଲେ ତାହା ପୁଣି କଠିନ ଅବସ୍ଥାକୁ ଆସିଯାଏ, ସେଇ ପ୍ଲାଷ୍ଟିକ୍ସକୁ ଥର୍ମୋପ୍ଲାଷ୍ଟିକ୍ସ କୁହାଯାଏ। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କାହାକୁ କୁହାଯାଏ? ନା, ଯେଉଁ ପ୍ଲାଷ୍ଟିକ୍ସକୁ ଗରମ କଲେ ତାହା ତରଳେ ନାହିଁ, ସେଇ ପ୍ଲାଷ୍ଟିକ୍ସକୁ, କିମ୍ବା ବେଣ୍ଡ ବି ହୁଏ ନାହିଁ, ସେଇ ପ୍ଲାଷ୍ଟିକ୍ସକୁ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କୁହାଯାଏ, ନାଇଁ? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଥର୍ମୋପ୍ଲାଷ୍ଟିକ୍ସର ଏକକ ଗୁଡ଼ିକ କିପରି ସଜ ହୋଇ ରହିଥାଏ? ମନେ ଅଛି? କହିଦେଉଛି, ଯଦି ମନେ ନାହିଁ ବହି ବୋଲିକି ଦେଖିଦେବ। ରୈଖିକ ଏକକ ସଜ୍ଜା ଭାବରେ ସେ ଥାଏ, ଅର୍ଥାତ୍ ସିଧା ସିଧା ତାର ବକ୍ସ ଗୁଡ଼ିକ ସିଧା ସିଧା ହିଁ ଥିବ। ଆଚ୍ଛା, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କିପରି ଥିବ ତାର ଅଣୁ ଗୁଡ଼ିକ, ଏକକ ଗୁଡ଼ିକ? କ୍ରସ୍ ଲିଙ୍କ, କ୍ରସ୍ କ୍ରସ୍ ହେଇକି ଶିଙ୍କୁଳି ଭଳିଆ, ନାଇଁ? ତାକୁ କୁହାଯାଏ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଆଚ୍ଛା, ଏଇଟା ଯେଉଁ ଆମେ ଦେଖିଲେ ଏଇଟା ପ୍ଲାଷ୍ଟିକ୍ସ। ଏଇଟା କ'ଣ? ଏଇଟା ଗୋଟେ ପ୍ଲାଷ୍ଟିକ ଖୋଳଟା। ୟାକୁ ମୁଁ ବଙ୍କା କରିପାରିଲି, ମୋଡ଼ି ପାରିଲି, ଯାହା ବି କରିପାରିଲି। ଏଟାକୁ ମଧ୍ୟ ମୋଡ଼ି ପାରିଲି, ଏଇଟା ମଧ୍ୟ ବେଣ୍ଡ କରିପାରିଲି, ନାଇଁ? ତ ପ୍ଲାଷ୍ଟିକ ପଦାର୍ଥରେ ତିଆରି ହେଇଛି। ତ ଏଇ ଗୁଣକୁ କ'ଣ କୁହାଯିବ? ନମନୀୟତା ଗୁଣ କୁହାଯିବ। ନମନୀୟତା ଗୁଣ। ତ ଏ ଯେଉଁ ନମନୀୟତା ଗୁଣକୁ ଆମେ ପ୍ଲାଷ୍ଟିକ୍ସର ପ୍ରକୃତି ବୋଲି କହିଥାଉ। ତ ଆଜି ଆମେ ପ୍ଲାଷ୍ଟିକ୍ସର ପ୍ରକୃତି ଉପରେ ଦେଖିବା। ବର୍ତ୍ତମାନ ଆମେ ପ୍ଲାଷ୍ଟିକ୍ସର ପ୍ରକୃତି ଉପରେ ଆମେ ଆଜି ଡିସ୍କସନ୍ କରିବା। ପ୍ଲାଷ୍ଟିକ୍ସର ପ୍ରକୃତି କ'ଣ କ'ଣ ନା, ଏକ ହେଲା ନମନୀୟତା ଗୁଣ। ନମନୀୟତା ଗୁଣ ମୁଁ ଦେଖେଇଲି ଏବେ କୌଣସି ବା ଆଉ କ'ଣ କଲି ନା, ଦେଖ, ଏଇଟା ଗୋଟେ କପ୍ ଆକୃତିର ହେଇଛି ନା ନାହିଁ? କପ୍ ଆକୃତି ଦିଶୁଛି। ଏଇଟା ଗୋଟେ ଚାମଚ ଆକୃତିର ଦିଶୁଛି। ଏଇଟା ଗୋଟେ ଡବା ଆକୃତିର ଦିଶୁଛି। ଏଇଟା ଗୋଟେ ଡବା ଆକୃତିର ଦିଶୁଛି ନା ନାଇଁ? ତ ତାର ଏଇ ନମନୀୟତା ଗୁଣ ଥିବା କାରଣରୁ ୟାକୁ ବିଭିନ୍ନ ଆକାର ଆକୃତିରେ କରିହେଉଛି, ନାଇଁ? କେଉଁ ଗୁଣ ଯୋଗୁଁ? ନମନୀୟତା ଗୁଣ ଯୋଗୁଁ। ବର୍ତ୍ତମାନ ଏଇଟା କ'ଣ ଦେଖୁଛ? ଏଇଟା ଗୋଟେ ପ୍ରେସର କୁକର, ନାଇଁ କି? ଆଚ୍ଛା, ପ୍ରେସର କୁକରରେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ହ୍ୟାଣ୍ଡେଲ। ଏଇଟା କ'ଣ ତାର ହ୍ୟାଣ୍ଡେଲଟା। ଏଇଟା ହେଉଛି ହ୍ୟାଣ୍ଡେଲ। ଆଚ୍ଛା, ଏ ହ୍ୟାଣ୍ଡେଲଟା କେଉଁଥିରେ ତିଆରି ହେଇଛି? ଇଏ ଗୋଟିଏ କ'ଣ ପ୍ଲାଷ୍ଟିକ୍ସରେ ତିଆରି ହେଇଛି। ଆଚ୍ଛା, ଏଇଟା ଦେଖୁଛ କ'ଣ? ଏଗୁଡ଼ା କ'ଣ ନା, ଏଇଟା ତାର। ତାର ଭିତରେ ତମ୍ବା ଅଛି ନା ନାହିଁ? ଗୋଟେ ତାର ଅଛି, ତା ଉପରେ ଗୋଟେ କଭର ଆବରଣ ଦିଆହେଇଛି, ତାପରେ ଗୋଟେ ଆବରଣ ଦିଆହେଇଛି। ଏ ଆବରଣଟା କେଉଁଥିରେ ତିଆରି ହେଇଛି ନା, ଏ ଆବରଣଟା ପ୍ଲାଷ୍ଟିକ୍ସରେ ତିଆରି ହେଇଛି, ନାଇଁ? ତାହେଲେ ଇଏ ଯେତେବେଳେ ପ୍ରେସର କୁକରରେ ମା ରାନ୍ଧନ୍ତି ଭାତ, ରାନ୍ଧିଲା ବେଳେ କ'ଣ ହୁଏ ନା, ସେମାନେ ହ୍ୟାଣ୍ଡେଲ ଧରନ୍ତି। ହ୍ୟାଣ୍ଡେଲ ଧରିଲେ କ'ଣ ଏଇଟା ଗରମ ହେବ, କିନ୍ତୁ ଏଇଟା ଗରମ ହେବ ନାହିଁ, ତାତିବ ନାହିଁ। ତେଣୁ ପ୍ଲାଷ୍ଟିକ୍ସ କ'ଣ ତାପ ଓ ବିଦ୍ୟୁତର କୁପରିବାହୀ ହୋଇଥାଏ। ମନେ ହେଲା ଏଥର? ବିଦ୍ୟୁତ ଓ ତାପର କୁପରିବାହୀ କିଏ? ପ୍ଲାଷ୍ଟିକ୍ସ। ଇଏ ଥିଲା ତାର 2 ନମ୍ବର ପ୍ରକୃତି। 3 ନମ୍ବର ପ୍ରକୃତି ଆମେ ଦେଖିବା। ବର୍ତ୍ତମାନ ଆମେ ଏଇଟା ଗୋଟେ ପ୍ଲାଷ୍ଟିକ୍ସ ଦେଖୁଛେ, ୟାକୁ ବର୍ତ୍ତମାନ ବାଡ଼େଇବି। ବର୍ତ୍ତମାନ ଦେଖ, ଏଠିକି ମୁଁ ବାଡ଼ଉଛି। ବର୍ତ୍ତମାନ ଦେଖ, ମୁଁ ବାଡ଼େଇଲି, କ'ଣ ହେଲା? ଭାଙ୍ଗିଲାନି, ନାଇଁ? ଆଉ କେତେକ ପ୍ଲାଷ୍ଟିକ ଅଛି, ଇଏ ଏଇଟା ଭାଙ୍ଗି ଯାଇଛି, ନାଇଁ? କେତେକ ପ୍ଲାଷ୍ଟିକ୍ସକୁ ବାଡ଼େଇଲେ ଭାଙ୍ଗେ। ଯେଉଁଟା ଭାଙ୍ଗିଯାଏ ତାକୁ ଭଙ୍ଗୁର ବୋଲି କୁହାଯାଏ, ଯେଉଁଟା ଭାଙ୍ଗେ ନାହିଁ ତାକୁ ଅଭଙ୍ଗୁର ବୋଲି କୁହାଯାଏ। ତେଣୁ ଏଥିରେ ବିଭିନ୍ନ ଆକାର ଆକୃତିର ମଧ୍ୟ ଜିନିଷ ତିଆରି କରିହୁଏ। ଇଏ ଥିଲା ଆମର କେତେ ନମ୍ବର ପଏଣ୍ଟ? କେତେ ନମ୍ବର? ଭଙ୍ଗୁର ଓ ଅଭଙ୍ଗୁର, ନାଇଁ କି? ଭଙ୍ଗୁର ଓ ଅଭଙ୍ଗୁର, ଭଙ୍ଗୁର ମନେ ହେଲା? କେତେକ ପ୍ଲାଷ୍ଟିକ୍ସ ଭଙ୍ଗୁର ଆଉ ଆଉ କେତେକ ଅଭଙ୍ଗୁର, ନାଇଁ? ସେମିତି ପ୍ଲାଷ୍ଟିକ୍ସ ଗୁଡ଼ିକ ଅମ୍ଳ, କ୍ଷାର କିମ୍ବା ଲବଣ ଦ୍ୱାରା ଏହା ନଷ୍ଟ ହୁଏ ନାହିଁ। ତେଣୁ ବିଭିନ୍ନ ଔଷଧ ବୋତଲ, ଔଷଧର ବୋତଲ ମଧ୍ୟ ଏଥିରେ ଔଷଧକୁ ସାଇତିକି ରଖାଯାଏ, ବିଭିନ୍ନ ରାସାୟନିକ ପଦାର୍ଥ ରଖାଯାଏ। ଏମିତି ବିଭିନ୍ନ ପ୍ରକାର ପଦାର୍ଥ ମଧ୍ୟ ଏଥିରେ କ'ଣ କରାଯାଏ? ରଖାଯାଏ। ଆଚ୍ଛା, ମୁଁ ବର୍ତ୍ତମାନ ଦେଖିଲ, ଏଇଟା ହେଉଛି ଗୋଟେ ଖେଳଣା କପ୍। ୟାର ରଙ୍ଗ କେମିତି ଦିଶୁଛି? ଇଏ ଗୋଟେ ୟେଲୋ କଲର୍ ଦିଶୁଛି, ନାଇଁ? ୟାର କଲର୍ କେମିତି ଦିଶୁଛି? ପିଙ୍କ କଲର୍ ଦିଶୁଛି ନା ନାଇଁ? ୟାର କଲର୍ କେମିତି ଦିଶୁଛି? Pink colour. ଆଚ୍ଛା, ୟା କଲର୍ କେମିତି ଦିଶୁଛି? ହ୍ୟାଣ୍ଡେଲ୍ କଲର୍ ବ୍ଲାକ୍ ଦିଶୁଛି। ୟା ଭିତରେ କେମିତି ଦିଶୁଛି? ବ୍ଲାକ୍ ଦିଶୁଛି, ନାଇଁ? ଆଚ୍ଛା, ଏଇଟା କେମିତି ଦିଶୁଛି? ତାର ଯେଉଁ ପ୍ଲାଷ୍ଟିକ୍ କଭର, ଏଇଟା ଦିଶୁଛି ଗ୍ରୀନ୍ କଲର୍, ନାଇଁ? ଏମିତି ବିଭିନ୍ନ କଲର୍ କ'ଣ ପାଇଁ ତାର କଲର୍ ଦେଇ ହୋଇଥାଏ ନା, ପ୍ଲାଷ୍ଟିକ୍ସରେ ବିଭିନ୍ନ ପ୍ରକାର ରଙ୍ଗ ଦେଇକି, ରଙ୍ଗ ବ୍ୟବହାର କରିକି ତାକୁ ରଙ୍ଗ ବେରଙ୍ଗର ମଧ୍ୟ କରାଯାଇଥାଏ। ତମେ ଜାଣିଛ, ଆମର ଯେଉଁ ଅଗ୍ନି ନିର୍ବାପକ ସମ ବିଭାଗ, ନିଆଁ ଲିଭା ଗାଡ଼ି, ଦମକଳ ବାହିନୀ ମାନେ ନିଆଁ ଲିଭାଇବାକୁ ଗଲାବେଳେ ସେମାନେ ସବୁ କ'ଣ କରନ୍ତି ନା, ଗୋଟେ ପ୍ରକାରର ପୋଷାକ ପିନ୍ଧନ୍ତି। ସେମାନେ ସବୁ ଗୋଟେ ପ୍ରକାରର ପୋଷାକ ପିନ୍ଧନ୍ତି। ଲୋକମାନେ କାମ କରନ୍ତି, ଯେତେବେଳେ ସେମାନେ ନିଆଁ ଲିଭାଇବାକୁ ଯାଆନ୍ତି କେଉଁ ଜାଗାକୁ, କେଉଁଠି ଘର ପୋଡ଼ିଗଲା, କେଉଁଠି ଇତ୍ୟାଦି ଇତ୍ୟାଦି, ସେ ଜାଗାକୁ ଯେତେବେଳେ ନିଆଁ ଲିଭାଇବାକୁ ଯାଆନ୍ତି, ସେମାନେ ଗୋଟେ ପ୍ରକାର ପୋଷାକ ପିନ୍ଧିଥାନ୍ତି। ସେ ପୋଷାକ ହେଉଛି କ'ଣ? ତାକୁ ହେଉଛି ଅଗ୍ନିରୋଧକ ପୋଷାକ। ସେ ପୋଷାକ ପିନ୍ଧିଥିଲେ ତାଙ୍କ ଦେହକୁ ନିଆଁ ଲାଗିବ। ତ ଆମେ ଅଗ୍ନିରୋଧକ, ଅର୍ଥାତ୍ ଏଠି ଯେଉଁ ପ୍ଲାଷ୍ଟିକ୍ସ ବ୍ୟବହାର ହୁଏ, ସେ ପ୍ଲାଷ୍ଟିକ୍ସର ନାଁ ହେଉଛି ମେଲାମାଇନ୍। ମେଲାମାଇନ୍ ହେଲା, ମେଲାମାଇନ୍ ପ୍ଲାଷ୍ଟିକ୍ସ। ଏ ମେଲାମାଇନ୍ ପ୍ଲାଷ୍ଟିକ୍ସକୁ ବ୍ୟବହାର କରିକି ଅଗ୍ନିରୋଧକ ବା ଅଗ୍ନି ବା ନିଆଁ ଦାଉରୁ ରଖିବା ପାଇଁ ଇଏ ସହଜରେ ଜଳେ ନାହିଁ, ହେଲା। ତ ଇଏ ଥିଲା ଆମର ପ୍ରକୃତି ବିଷୟରେ। ବର୍ତ୍ତମାନ ଆମେ ଆଗରୁ ଜାଣିଛେ, ଧାତୁ ତିଆରି ପଦାର୍ଥକୁ ବ୍ୟବହାର କଲେ ତାର ମୂଲ୍ୟ ଅଧିକ ହୋଇଥାଏ, ବହୁତ ଲୋକ ଆକୁ ବ୍ୟବହାର କରିପାରନ୍ତି ନାହିଁ। କିନ୍ତୁ ପ୍ଲାଷ୍ଟିକ୍ସର ମୂଲ୍ୟ କମ୍ ହୋଇଥିବା କାରଣରୁ, ଶସ୍ତା ହୋଇଥିବା କାରଣରୁ, ଶସ୍ତା, ଅଭଙ୍ଗୁର, ସୁନ୍ଦର ହୋଇଥିବା କାରଣରୁ ଏହାକୁ ଅଧିକ ଲୋକ ବ୍ୟବହାର କରିଥାନ୍ତି ଆଉ ଦୀର୍ଘସ୍ଥାୟୀ ମଧ୍ୟ, ବହୁତ ଦିନ ମଧ୍ୟ ଲାଷ୍ଟିଂ କରେ। ତେଣୁ ଏଇ ପ୍ଲାଷ୍ଟିକ୍ସ ପଦାର୍ଥକୁ ବହୁତ ଲୋକମାନେ ବ୍ୟବହାର କରିଥାନ୍ତି। ଆମେ ପ୍ଲାଷ୍ଟିକ୍ସର ଉପଯୋଗିତା ଉପରେ ପଢ଼ିବା। ପ୍ଲାଷ୍ଟିକ୍ସ ର ଉପଯୋଗିତା କ'ଣ କ'ଣ, ଇଏ କେଉଁଥିରେ କେଉଁଥିରେ ବ୍ୟବହାର କରୁଛୁ? ଏକ, କାହିଁକି ନା ଏକ ହେଉଛି ପଲିଥିନ୍। ପଲିଥିନ୍ ହେଲା, ପଲିଥିନ୍ ଗୋଟିଏ ପ୍ଲାଷ୍ଟିକ୍ସ। ଏଥିରେ ଆମେ କ'ଣ କ'ଣ ବ୍ୟବହାର କରୁଛେ ପ୍ରଥମେ ଦେଖିବା। ଏଇଟା କ'ଣ ଦେଖୁଛ? ଏଇଟା ହେଉଛି ପଲିଥିନ୍, ନାଇଁ କି? ଏ ପଲିଥିନ୍ ବା କ୍ୟାରି ବ୍ୟାଗ୍ ଯେଉଁ ଆମେ କହୁଛେ, ଦୋକାନକୁ ଗଲେ ସବୁ ପଲିଥିନ୍ ମିଳୁଛି। ଇଏ ପଲିଥିନ୍। ପଲିଥିନ୍ରୁ ଆଉ କ'ଣ କ'ଣ ତିଆରି ହୁଏ? ମୁଣି, କ୍ୟାରି ବ୍ୟାଗ୍। ତ ଆମେ ସବୁ ଦେଖୁଛେ କ'ଣ? ମୁଣି, ତେଲ ପାଉଚ, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସନ, ବେସିନ୍, ଜଗ୍, ବାସନ କୁସନ, ବାସନ କୁସନ ଗୋଟିଏ, ଆଇନା ଓ ଫଟୋ ବନ୍ଧାଇ ଫ୍ରେମ୍, ପାଣି ଟାଙ୍କି, ଡ୍ରମ୍ ଇତ୍ୟାଦି ଏହି ପଲିଥିନ୍ରୁ ଆମେ ତିଆରି କରିଥାଉ। ତ ସିସି, ଏ PVC, ଆମେ ପଲିଥିନ୍ ପଢ଼ିଥିଲେ, ବର୍ତ୍ତମାନ ଆମେ PVC। ପିଭିସିର ଫୁଲ୍ ଫର୍ମ କ'ଣ ଜାଣିଛ? ପଲିଭିନାଇଲ୍ କ୍ଲୋରାଇଡ୍। କ'ଣ? Polyvinyl chloride. Polyvinyl chloride. ଏଟା ପରୀକ୍ଷାରେ ଆସିବ। ପଲିଭିନାଇଲ୍ କ୍ଲୋରାଇଡ୍ ପିଭିସିର ଫୁଲ୍ ଫର୍ମ। ଏଥିରୁ କ'ଣ କ'ଣ ତିଆରି ହୁଏ ନା ସିସି, ହୋମିଓପାଥିକ ସିସି କିମ୍ବା ଇତ୍ୟାଦି ଇତ୍ୟାଦି ସିସି, ଏ ସିସି ତିଆରି ହୁଏ। ତ ବୋତଲ, ପ୍ଲାଷ୍ଟିକ ବୋତଲ, ନାଇଁ, ଏ ବୋତଲ ତିଆରି ହୁଏ। ହଁ, ଜାର୍, ମଗ୍, ଏ ମଗ୍ ତିଆରି ହୁଏ। ହଁ, ବେସିନ୍, ବାଲ୍ଟି, ବାଲ୍ଟି, ବେସିନ୍, ପାଣି ପାଇପ୍, ପାଣି ପାଇପ୍ ତିଆରି ହୁଏ। ତେଣୁ ପାଣି ପାଇପ୍, ପାଣି ମାନେ ଯାଉଛି PVC pipe. ହଁ, ପାଣି ପାଇପ୍। ସେମିତି ଟାଇଲ୍, ଟାଇଲ୍ ତାର ତଳ ଭାଗ ରେକର୍ଡ଼ିଂ କରେ। ଇଏ ହେଲା ଚମଡ଼ା ଜୋତାର ତଳ ଭାଗ। ଇଏ ଯେଉଁ ତଳ ଭାଗଟାକୁ, ଏ ଚମଡ଼ା ଜୋତା, ଚମଡ଼ା ବୁଟ୍, ୟାର ଯେଉଁ ତଳ ଭାଗଟା, ଇଏ ମଧ୍ୟ ଏଇ ପିଭିସିରୁ ତିଆରି ହୋଇଥାଏ। ଚମଡ଼ା ଜୋତାର ତଳ ଭାଗ ଆମେ ଦେଖିଲେ, ଚପଲ ବି ସେହିପରି। ରେନକୋଟ୍ ଆମେ ଦେଖିଥିବା, ରେନକୋଟ୍ ଇଏ ହେଉଛି ସେ ରେନକୋଟ୍। ଦେଖିବା ଆମେ ରେନକୋଟ୍ ନାଇଁ, ବର୍ଷା ଯେଉଁ କହୁଛନ୍ତି ରେନକୋଟ୍, ଇଏ ମଧ୍ୟ ସେଇ ପିଭିସିରୁ ତିଆରି ହୋଇଥାଏ ନାଇଁ ରେନକୋଟ୍। ପଲିପ୍ରପିନ୍। ପଲିପ୍ରପିନ୍ ଇଏ ଏକ ପ୍ଲାଷ୍ଟିକ୍ସ, ଯେଉଁ ପ୍ଲାଷ୍ଟିକ୍ସ କି ଦଉଡ଼ି, ମାଛ ଧରା ଜାଲ ସୂତା, ଜାଲର ସୂତା, ଗାଲିଚା ବୁଣିବା ଦଉଡ଼ି, ମଶାରୀ ସୂତା ଆଦି ତିଆରି କରିଥାଏ ପଲିପ୍ରପିନ୍। ସେମିତି ପଲିଷ୍ଟିରିନ୍, ଆକୁ ଥର୍ମୋକୋଲ ବୋଲି କୁହାଯାଏ, କୃତ୍ରିମ ସୋଲ। ଏ କୃତ୍ରିମ ସୋଲରୁ ବିଭିନ୍ନ ପ୍ରକାର କାଚ କିମ୍ବା ଥର୍ମୋକୋଲରୁ ଯେଉଁ କୃତ୍ରିମ ସୋଲ, ଏଥିରେ ସବୁ କ'ଣ କ'ଣ ନା ତୁମେ ରେଡ଼ିଓ, ମୋବାଇଲ, ଟିଭି, ଫ୍ରିଜ୍ ଯେଉଁ ପ୍ୟାକିଂ ହେଇକି ଆସେ, ଇଏ ତାକୁ ପ୍ୟାକିଂ ପାଇଁ ବ୍ୟବହାର କରାଯାଏ। କ୍ୟାମେରା ଇତ୍ୟାଦି ସବୁ ପ୍ୟାକିଂ ପାଇଁ ଆସେ। ସେଇଟା ତୁମେ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜାରେ ଯେଉଁ ଡେକୋରେସନ୍ କର ନାଇଁ, ସୋଲ କାଟିକିରି ଡେକୋରେସନ୍ ସବୁ କରାଯାଏ। ତ ଥର୍ମୋକୋଲ, ଏ ଥର୍ମୋକୋଲକୁ ବ୍ୟବହାର କରିକି ତାକୁ ତିଆରି କରାଯାଏ। ତାପରେ ଆସିଲା ଆମେ ଟେଫଲନ୍। କୋଉଟା? ଟେଫଲନ୍। ପଲିଷ୍ଟିରିନ୍। ପଲିଷ୍ଟିରିନ୍ ଇଏ ଏକ କୃତ୍ରିମ ସୋଲ, ଯେଉଁଥିରେ କି ବିଭିନ୍ନ ପ୍ରକାର କାଚ କିମ୍ବା ରେଡ଼ିଓ, ଟିଭି, ମୋବାଇଲ ଇତ୍ୟାଦି ଇତ୍ୟାଦି ସବୁ ପ୍ୟାକିଂ କରାଯାଏ। ସେ ପାଇଁ ନ ଭାଙ୍ଗିବ, ସେଥିପାଇଁ ସେଭ୍ କରିକି ସେ ପାଇଁ ପ୍ୟାକିଂ କରାଯାଏ। ଏଇ ପଲିଷ୍ଟିରିନ୍ରୁ, ଏଇ ପଲିଷ୍ଟିରିନ୍ ପ୍ଲାଷ୍ଟିକ୍ସରୁ ଏଇ ଥର୍ମୋକୋଲ ତିଆରି ହୁଏ, ଥର୍ମୋକୋଲରୁ ସେଟାକୁ ବ୍ୟବହାର କରାଯାଏ। ସେମିତି ଆସିବା ଆମେ ଟେଫଲନ୍। ଟେଫଲନ୍ ଯେଉଁଟାକି ନନ୍ଷ୍ଟିକ୍ ତାୱା, ନନ୍ଷ୍ଟିକ୍ ତାୱା, ଏ ତାୱା ନନ୍ଷ୍ଟିକ୍ ତାୱା କୁହାଯାଉଛି। ୟା ଉପରେ ଗୋଟେ ଆବରଣ ପଡ଼ିଥାଏ, ୟା ଉପରେ ଗୋଟେ ଆବରଣ ପଡ଼ିଥାଏ, ଯେଉଁ ଆବରଣଟା କି ପ୍ଲାଷ୍ଟିକ୍ ତିଆରି, ତାକୁ ଟେଫଲନ୍ ବୋଲି କୁହାଯାଏ। ହେଲା, ଏଥିରେ କ'ଣ ନା ଏଇ ଟେଫଲନ୍ ବ୍ୟବହାର କଲେ ଏଥିରେ ତେଲ ପକାଇଲେ ତେଲ ଲାଗିବ ନାହିଁ, କମ୍ ତେଲରେ ଭଜା ହେଇଯିବ, କିମ୍ବା ଚକୁଡ଼ି କଲେ କିମ୍ବା ଯାହା ଯାହା କଲେ ଏଥିରେ କମ୍ ତେଲ ଖର୍ଚ୍ଚ ହୁଏ। ଇଏ ଗୋଟେ ପ୍ରକାର ପ୍ଲାଷ୍ଟିକ୍ସ, ଏହାକୁ କୁହାଯାଏ ଟେଫଲନ୍। ଆମେ ଟେଫଲନ୍ରୁ କ'ଣ ଦେଲେ ନା ଏଥିରେ ଆକୁ ଧୋଇବାକୁ ମଧ୍ୟ ସହଜ ହେବ, ଶୀଘ୍ର ସଫା ହେଇଯିବ। ତା ସହିତ ଟେଫଲନ୍ରୁ ବିଭିନ୍ନ ପ୍ରକାର ରଙ୍ଗ ତିଆରି କଲର୍ କରାଯାଏ। ଯେମିତି ଘରର କାନ୍ଥ, ଏ କାନ୍ଥ କଲର୍, ଏ କଲର୍ରେ ଏ ଯେଉଁ ପେଣ୍ଟ, ପ୍ଲାଷ୍ଟିକ୍ ପେଣ୍ଟ, ଏ ପ୍ଲେନ୍ ଟେଫଲନ୍ ମିଶାଇକି କଲେ ଏ କାନ୍ଥରେ ପାଣି ଲାଗେ ନାହିଁ କିମ୍ବା କୌଣସି ଦାଗ ଲାଗେ ନାହିଁ, ହଁ, ଭଲ ରହେ। ତେଣୁ ଇଏ ହେଉଛି ଏକ ଦାମିକା, କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ବା ଗାଡ଼ିର ଯେଉଁ ହୁଇଲ୍ ଥାଏ, ଯନ୍ତ୍ର ଥାଏ, ସେ ଯନ୍ତ୍ରରେ ମଧ୍ୟ ଏଇ ଟେଫଲନ୍ ପ୍ଲାଷ୍ଟିକ୍ସକୁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ଏକ୍ରିଲିକ୍ ଉପରେ ପଢ଼ିବା। ଆମେ ପାଞ୍ଚଟା ପଢ଼ିଲେ, ପାଞ୍ଚଟା ପ୍ଲାଷ୍ଟିକ୍, 6 ନମ୍ବର ପ୍ଲାଷ୍ଟିକ୍ ହେଉଛି ଏକ୍ରିଲିକ୍। ଏକ୍ରିଲିକ୍ ୟାକୁ କୃତ୍ରିମ ଉଲ୍ କୁହାଯାଏ। କୃତ୍ରିମ ଉଲ୍ ମାନେ ଆମେ ଯେଉଁ ଦେଖ ସ୍ୱେଟର ପିନ୍ଧୁଛୁ, ବିଭିନ୍ନ ଡିଜାଇନର ସ୍ୱେଟର, କିମ୍ବା ଆମେ ତମେ ଦେଖିଥିବ ଏଥିରୁ ଏ କୃତ୍ରିମ ଉଲ୍ ବା ଯେଉଁ ଏକ୍ରିଲିକ୍ର ସିଟ୍ ତିଆରି କରାଯାଏ, ଘରର କାନ୍ଥର ଝରକାର କାଚ, ଝରକାର ଯେଉଁ କାଚ ତିଆରି କରାଯାଏ। ଏଇଟା ହେଉଛି ଏଟାକୁ ଆମେ ଦେଖିବା, ଏଇଟା ହେଉଛି ଏକ୍ରିଲିକ୍। ସେମିତି ଗାଡ଼ି ମୋଟରର ଉଡ଼ାଜାହାଜର ଝରକା କବାଟ, କାରର କାଚ, ଇଏ ହେଉଛି ସବୁ ଏକ୍ରିଲିକ୍ରୁ ତିଆରି ହୋଇଥାଏ। ସେମିତି ଆସିବା ଆମେ ବେକେଲାଇଟ୍। ବେକେଲାଇଟ୍ କ'ଣ ନା ଆମେ ଦେଖିଥିବା, ଏଇଟା କ'ଣ ଦେଖୁଛ? ଏଇଟା ହେଉଛି ସୁଇଚ୍ ପ୍ଲଗ୍। ଆମେ ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼, ସୁଇଚ୍, ପ୍ଲଗ୍ ଇତ୍ୟାଦି, ଆକୁ କୁହାଯାଏ ବେକେଲାଇଟ୍। ଏଥିରୁ ତିଆରି ହୋଇଯାଏ। ଇଏ ବିଦ୍ୟୁତକୁ ପରିବାହୀ, ହଁ, ତାପକୁ ପରିବାହୀ ମଧ୍ୟ। ଫଳରେ ଏଥିରେ ଯଦି ସର୍ଟ ସର୍କିଟ୍ ହୁଏ ତାହେଲେ ଏ କିଛି ନଷ୍ଟ ହୁଏ ନାହିଁ, ପୋଡ଼େ ନାହିଁ। ତେଣୁ ଏ ବେକେଲାଇଟ୍କୁ ଏଥିରୁ ମଧ୍ୟ ବ୍ୟବହାର। ଟିଭି ଖୋଳ, ଟିଭିର ଖୋଳ, ରେଡ଼ିଓ ଖୋଳ, ମୋବାଇଲ ଖୋଳ କିମ୍ବା ଏ ସୁଇଚ୍ ଇତ୍ୟାଦି ସବୁ ଆମର ବେକେଲାଇଟ୍ରୁ ତିଆରି କରାଯାଏ। ଆଉ ଗୋଟେ ପ୍ରେସର କୁକରର ହ୍ୟାଣ୍ଡେଲରୁ ଯେଉଁ ତିଆରି ହେଇଛି, ପ୍ରେସର କୁକର ହ୍ୟାଣ୍ଡେଲ, ଏ ହ୍ୟାଣ୍ଡେଲଟା ମଧ୍ୟ ବେକେଲାଇଟ୍ରୁ ତିଆରି। କିମ୍ବା ନନ୍ଷ୍ଟିକ୍ ତାୱାର ଏଇଟା ଯେଉଁ ତିଆରି ହେଇଛି, ଏଇଟା ବେକେଲାଇଟ୍ରୁ ତିଆରି, ବେକେଲାଇଟ୍ ପ୍ଲାଷ୍ଟିକ୍ସରୁ ତିଆରି। ଆମେ ଦେଖିବା ରିମୋଟ୍ ଇଏ କଭରଟା ଯେଉଁ, ଏଇଟା ମଧ୍ୟ ବେକେଲାଇଟ୍ରୁ ତିଆରି ହେଇଛି। ହେଲା, ତ ଇଏ ହେଉଛି ଆମର ବେକେଲାଇଟ୍। ତାପରେ ଆମେ ଆସିବା ଫର୍ମିକା। କ'ଣ ଆସିବା? ଫର୍ମିକା।
ଫର୍ମିକାରୁ 8 ନମ୍ବର ଆସିବା ଫର୍ମିକା। ଫର୍ମିକାରୁ ସନମାଇକା। ଏଇଟା ତ ଆମେ ଦେଖୁଛେ ସନମାଇକା। ସନମାଇକା ବିଭିନ୍ନ ପ୍ରକାର କବାଟ, ଝରକା, କାଠ ଇତ୍ୟାଦି ସବୁ ତିଆରି କରାଯାଏ ସନମାଇକା। ଏଇ ବୋର୍ଡ଼ଟା ମଧ୍ୟ ତିଆରି ହେଇଛି ସନମାଇକା। ହଁ, ଟେବୁଲ ଡେସ୍କ ଉପରେ ପଡ଼ିଥିବ ସନମାଇକା। ହଁ, ଘର କବାଟ ଇତ୍ୟାଦି ଇତ୍ୟାଦି। ୟାକୁ ଏଇ ସନମାଇକାକୁ ବ୍ୟବହାର କଲେ ସୁନ୍ଦର ଦେଖାଯାଏ, ଚିକଣ ଦେଖାଯାଏ, ଭଲ ଲାଗେ। ତ ଇଏ ହେଉଛି ସନମାଇକା। ତାପରେ ଆସିବା ଆମେ ମେଲାମାଇନ୍। ମେଲାମାଇନ୍ କ'ଣ? ଇଏ ଅଗ୍ନିରୋଧକ ହୋଇଥିବା କାରଣରୁ ଇଏ ଏଥିରେ ନିଆଁ ହଠାତ୍ ଲାଗେ ନାହିଁ। ତେଣୁ ଏମାନେ ଯେଉଁ ଫାୟାର ଅଫିସରେ ଯେଉଁମାନେ କାମ କରନ୍ତି, ନିଆଁ ଲିଭାଳି ମାନେ ଏଇ ମେଲାମାଇନ୍ ପ୍ଲାଷ୍ଟିକ୍ସ ପୋଷାକ ତିଆରି, ପ୍ଲାଷ୍ଟିକ୍ସର ପୋଷାକ ତିଆରି ପିନ୍ଧିଥାନ୍ତି, ଯାହାଫଳରେ ସେମାନଙ୍କୁ ତାପ ଅଧିକ ତାଙ୍କ ଦେହକୁ ବାଜେ ନାହିଁ କିମ୍ବା ତାଙ୍କ ଶରୀରକୁ ନଷ୍ଟ କରିନଥାଏ। ତେଣୁ ମେଲାମାଇନ୍ ତିଆରି ପୋଷାକ ବ୍ୟବହାର କରାଯାଏ। ତା ସହିତ ଆମ ଯେଉଁ ଘରମାନଙ୍କରେ ଯେଉଁ ଟାଇଲ୍ ଦିଅନ୍ତି ରୋଷେଇ ଘରମାନଙ୍କରେ, ରୋଷେଇ ଘରର ଯେଉଁ କାନ୍ଥରେ ଯେଉଁ ଟାଇଲ୍ ଦିଆଯାଇଥାଏ, ସେ ଟାଇଲ୍ ମଧ୍ୟ ଏଇ ଫର୍ମିକ ମେଲାମାଇନ୍ ପ୍ଲାଷ୍ଟିକ୍ସରୁ ତିଆରି ହେଇଥାଏ। ଏଥିରେ କ'ଣ ହେଉଛି ନା, ଏ ଯେଉଁ ମେଲାମାଇନ୍ ଏଥିରେ ନିଆଁ ହଠାତ୍ ଲାଗେ ନାହିଁ। ତେଣୁ ରୋଷେଇ ଘରରେ ଏଇ ମେଲାମାଇନ୍ ଟାଇଲ୍ ଦିଆଯାଇଥାଏ। ବର୍ତ୍ତମାନ ମୁଁ ତୁମକୁ ଏତିକି ଜିନିଷ କହିଲି, ମୁଁ ତାକୁ କେତେଟା ପ୍ରଶ୍ନ ପଚାରିବି। ପ୍ରଶ୍ନ ପଚାରିଲା ପରେ ଉତ୍ତର କହିବା। ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଡେସ୍ ପ୍ଲାଷ୍ଟିକ୍ସ ଅଗ୍ନିରୋଧକ। କାନ୍ଥରେ ଦିଆଯାଇଥିବା ରଙ୍ଗରେ ଡେସ୍ ପ୍ଲାଷ୍ଟିକ୍ସ ବ୍ୟବହାର ହୁଏ। ଟିଭି, ରେଡ଼ିଓ ଇତ୍ୟାଦି ପ୍ୟାକିଂରେ ଡେସ୍ ପ୍ଲାଷ୍ଟିକ୍ସ ବ୍ୟବହାର କରାଯାଏ। ପ୍ଲାଷ୍ଟିକ୍ସର ଡେସ୍ ଗୁଣ ଯୋଗୁଁ ବିଭିନ୍ନ ଆକୃତିର ତିଆରି କରାଯାଏ। ବର୍ତ୍ତମାନ ଦେଖ, ଏଠିକି କହିପାରିବ? ପ୍ଲାଷ୍ଟିକ୍ସ, ଡେସ୍ ପ୍ଲାଷ୍ଟିକ୍ସ ଅଗ୍ନିରୋଧକ। ଡେସ୍ ପ୍ଲାଷ୍ଟିକ ଅଗ୍ନିରୋଧକ କହିପାରିବ ନାଇଁ? ମେଲାମାଇନ୍। କ'ଣ? ମେଲାମାଇନ୍। କାନ୍ଥରେ ଦିଆଯାଉଥିବା ରଙ୍ଗରେ ଡେସ୍ ପ୍ଲାଷ୍ଟିକ ବ୍ୟବହାର କରାଯାଏ। କାନ୍ଥରେ ଦିଆଯାଇଥିବା ରଙ୍ଗରେ ଡେସ୍ ପ୍ଲାଷ୍ଟିକ ବ୍ୟବହାର କରାଯାଏ। କୋଉ ରଙ୍ଗ? ଟେଫଲନ୍। ଟେଫଲନ୍ ନାଇଁ? ଟିଭି, ରେଡ଼ିଓ ଇତ୍ୟାଦି ପ୍ୟାକିଂରେ ଡେସ୍ ପ୍ଲାଷ୍ଟିକ ବ୍ୟବହାର କରାଯାଏ। ରେଡ଼ିଓ ଇତ୍ୟାଦି ପ୍ୟାକିଂରେ ଡେସ୍ ପ୍ଲାଷ୍ଟିକ ବ୍ୟବହାର କରାଯାଏ। କୋଉଟା? ପଲିଷ୍ଟିରିନ୍। କ'ଣ? ପଲିଷ୍ଟିରିନ୍ ହେଲା, ପଲିଷ୍ଟିରିନ୍ ହେଲା ବା କୃତ୍ରିମ ସୋଲ ଯେଉଁ କହୁଛନ୍ତି ହେଲା। ସେମିତି ପ୍ଲାଷ୍ଟିକ୍ସର ଡେସ୍ ଗୁଣ ଯୋଗୁଁ ବିଭିନ୍ନ ଆକୃତି ତିଆରି କରାଯାଏ। ନମନୀୟତା ଗୁଣ। କ'ଣ? ନମନୀୟତା ଗୁଣ ଯୋଗୁଁ। ଧନ୍ୟବାଦ। ଆଜି ଏତିକି। ପୁଣି ଆସନ୍ତା ପିରିୟଡ଼ରେ ଆଉ ଥରେ କେତେବେଳେ ଦେଖା ହେବ। ଧନ୍ୟବାଦ।